ପି.ଏମ. ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ସଂକୁଳ ସ୍ତରୀୟ କଲା ଉତ୍ସବ ଆୟୋଜିତ। ଆଜି ସ୍ଥାନୀୟ ପି.ଏମ. ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ପରିସରରେ ସଂକୁଳ ସ୍ତରୀୟ କଳା ଉତ୍ସବ ଆୟୋଜିତ ହୋଇଥିଲା। ବିଦ୍ୟାଳୟ ପ୍ରିନ୍ସିପାଲ ଭୀମସେନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଳାକାର ଓ ଶିକ୍ଷକ ଶ୍ରୀ ଉମେଶ ଚନ୍ଦ୍ର ଶତପଥୀ ଓ ପୂର୍ବତନ ସଭାପତି ମହାବୀର ସାଂସ୍କୃତିକ ଅନୁଷ୍ଠାନ ଏବଂ ଶାରଳା ପୁରସ୍କାର ବିଜେତା ଶ୍ରୀ ଜୟନ୍ତ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଭୀମସେନ ପଣ୍ଡା ଭାଷଣ ସହ ଏହି ଉତ୍ସବର ଉଦ୍ଦେଶ୍ୟ, କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେଭି ଭବାନୀପାଟଣା ସହିତ KV Dharmagarh, KV Badmal, KV Balangir, KV Khariar, KV Nuapada, KV Sonepur ଓ କେଭି ବରଗଡ଼ର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ଏଥିରେ ଅଂଶଗ୍ରହଣକାରୀଙ୍କ କଳା ନୈପୁଣ୍ୟତାକୁ ବିଚାର କରିବା ପାଇଁ ଚାରିଜଣ ବିଶିଷ୍ଟ ବିଚାରପତି ଉପସ୍ଥିତ ଥିଲେ। ଦିନଟି ରଙ୍ଗୀନ ପ୍ରଦର୍ଶନୀ, ଅଦ୍ଭୁତ ପ୍ରତିଭାରେ ଆଲୋକିତ ହୋଇଯାଇଥିଲା। ଲୋକ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ, ଦୃଶ୍ୟକଳା ଏବଂ ଦେଶୀୟ ଖେଳଣା ବିଭାଗରେ ଛାତ୍ରଛାତ୍ରୀମାନେ ନିଜର ସାଂସ୍କୃତିକ ଉତ୍ସାହ, ସୃଜନଶୀଳତା ପ୍ରଦର୍ଶନ କରିଥିଲେ। ମଞ୍ଚ ସଙ୍ଗୀତ, ଚିତ୍ରାଙ୍କନ, 2D ଓ 3D art ଇତ୍ୟାଦି ମାଧ୍ୟମରେ ନିଜ କଳାକୌଶଳ ପ୍ରଦର୍ଶନ କରିଥିଲେ। ଶେଷରେ ପ୍ରିନ୍ସିପାଲ ଶ୍ରୀ ଭୀମସେନ ପଣ୍ଡା ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେତାମାନଙ୍କୁ ସମାପନୀ ଅନୁଷ୍ଠାନରେ ସମ୍ମାନିତ କରାଗଲା ଏବଂ ସେମାନେ ବର୍ତ୍ତମାନ କ୍ଲଷ୍ଟର ପକ୍ଷରୁ ରିଜନାଲ ସ୍ତରରେ ପ୍ରତିନିଧିତ୍ୱ କରିବେ। କଳା ଉତ୍ସବର ସଫଳ ଆୟୋଜନରେ ଆୟୋଜକ ବିଦ୍ୟାଳୟର ଶିକ୍ଷକ, ପ୍ରତିଭାଗୀ ଛାତ୍ରଛାତ୍ରୀ ଓ ସହଭାଗୀ ଶିକ୍ଷକମାନଙ୍କର ସମସ୍ତ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଫଳରେ କଳା ଉତ୍ସବ 2025 ସ୍ମରଣୀୟ, ପ୍ରେରଣାଦାୟକ ଅଭିଜ୍ଞତାରେ ପରିଣତ ହୋଇଛି। ଶେଷରେ ରାଷ୍ଟ୍ରଗାନ ସହିତ କାର୍ଯ୍ୟକ୍ରମର ସମାପନ ହୋଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।